ଆରିସା ଆପଣଙ୍କର ଯୋଉ ମକା, ଯୋଉ ଜିନିଷଟା ସେ କରିପାରିବେ। ଆଉ ମୁଁ ଜାଣିବାରେ ତାଙ୍କର ହଳଦୀ ବହୁତ ଭଲ ଆଉ ବଡ଼ି ବି ବହୁତ ଭଲ। ତା ସହିତ ବାଦାମ ପକୋଡ଼ା, ଯୋଉଟାକି ଆପଣ ରଖିକି ଧୀରେ ଧୀରେ ବିକିପାରିବେ। ତ ସେମିତି କିଏ କଣ ଖାଦ୍ୟ ସଂକ୍ରାନ୍ତୀୟ କରିପାରିବେ, ଆପଣ ନିଜେ ଚିନ୍ତା କରନ୍ତୁ, କରିକି ତାର ବି ଗୋଟେ ଗ୍ରୁପ କରନ୍ତୁ। ଆପଣଙ୍କର ସ୍ୱଳ୍ପ ଖର୍ଚ୍ଚରେ, ମନେ ରଖନ୍ତୁ, ଖର୍ଚ୍ଚ କମ ହଉଛି। ଆମେ ଖାଲି ବଡ ଭାବିଦେଲେ ହବନି, କାରଣ ଆମେ ଲୋନ କରି କରି ଦେବାଳିଆ ହେଇଯାଉଛୁ। ସାଧାରଣ କଥା ଏଇଟା। ଆପଣମାନେ ବି ଜାଣିଛନ୍ତି, ଲୋନ ଆଣୁଛନ୍ତି, କିସ୍ତିରେ ସୁଝିଲା ବେଳକୁ ବହୁତ ଟେନସନ ହଉଛି। ଆପଣମାନେ ସେଇଥିପାଇଁ ବି ବହୁତ ଥର ହଇରାଣ ହଉଛନ୍ତି, ଯୋଉଟା କି ଆପଣଙ୍କୁ ଏକଦମ ଆହୁରି ତଳକୁ ନେଇଯାଉଛି। ମାନସିକ ସ୍ତରରେ ଆପଣ ଚାପଗ୍ରସ୍ତ ହେଇଯାଉଛନ୍ତି। ଯୋଉଥିପାଇଁ କି ଆମର ଆବଶ୍ୟକ କଣ, ଆମେ କେମିତି ଆମର ନିଜର କମ ଇନଭେଷ୍ଟମେଣ୍ଟରେ ବା କମ ନିବେଶ କରି କିଛି କରିପାରିବା, ସେଥିପାଇଁ ମନୋଯୋଗ ଆବଶ୍ୟକ। ଆପଣ ପୁରା ସ୍ଥିର କରିବେ, ମୁଁ ନିଶ୍ଚିନ୍ତ କରିବି। ଆପଣମାନେ ଗ୍ରୁପ ହେବେ, ଏକୁଟିଆ ନୁହଁ। ଏକୁଟିଆ ହେଲେ କେହି କିଛି କରିପାରେ ନା, ବରଂ ମିଶିଗଲେ କିଏ କୋଉ କାମ କରିପାରିବ। ଯେମିତି ଆରିସା ପିଠାର ଏକ୍ଜାମ୍ପଲ ଦେବି ଆପଣଙ୍କୁ, କାରଣ ବହୁତ ସ୍ତ୍ରୀ ଲୋକ ଏଇଭଳି କରୁଛନ୍ତି। ଆପଣ ବି କରନ୍ତୁ। ମୁଁ ବହୁତ ଥର ବି ଆମର ଯୋଉ ପୁଅ ପଢେ, ମୁଁ କହିଛି, ମୁଁ ତମେ ଆଗେ କର, କ୍ୱାଲିଟି ବେଟର କରିବ। ଆମର ଲାଭ ଦରକାର, କିନ୍ତୁ ଲାଭଟା ସାର୍ ଯେମିତି କହିଲେ ମାର୍କେଟରୁ ଟିକେ କମ ରହୁଛି, ତାହେଲେ ଲୋକ କିଣିବେ। କାରଣ ଆମର ଧାରଣା କଣ, କଟକ ଜେନେରାଲି କମରେ ବେଶୀ ମିଳିବ। ଆପଣ ଦହିବରା ଯୋଉ ଖାଇଲା ବେଳେ ବି ସେଇଆ କରୁଛନ୍ତି, ଟିକେ ଦେଲୁ ଦହି ପାଣି ଦେ, ଟିକେ ଝୋଳ ଦେ, ଟିକେ ସେଉ ଦେ। ସେ ସେଥିପାଇଁ କ୍ୱାଲିଟି ବି କମେଇ ଦଉଛି, ସେଉର କ୍ୱାଲିଟି ଏକଦମ ଖରାପ କରିଦଉଛି। ଠିକ ଅଛି, ଆମେ ଲାଭ ରଖିବା, ନ ରଖିଲେ ବି ଆମେ ବ୍ୟବସାୟ କାହିଁ କରିବା? ତ ସେଇଥିପାଇଁ ଆପଣ ଆଗେ ଚିନ୍ତା କରିବେ, ମୁଁ କେମିତି କରିପାରିବି। ମିଶିଯିବେ, ନିଜେ କେତେ କେତେ ଇନଭେଷ୍ଟ କରିବେ। ଲୋନ୍ ବନାନ୍ତୁନି। ମୋର ଗୋଟେ ରିକ୍ୱେଷ୍ଟ, ଲୋନ୍ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଲୋନ୍ ମିଳିଯିବ। ଯେତେବେଳେ ଆପଣ ଆଗକୁ ଯିବେ, ବହୁତ ଇନଭେଷ୍ଟମେଣ୍ଟ ଆପଣଙ୍କର ଆବଶ୍ୟକ ହବ। ସାର୍ ଅଛନ୍ତି, ଭାଇ ଅଛନ୍ତି, କିଏ କିଏ କୋଉ ଜାଗାରେ ଆପଣଙ୍କୁ ସହଯୋଗ କରିଦେବେ। କିନ୍ତୁ ଆପଣ ନିଜେ 1000 ଟଙ୍କା ଭିତରେ ମୁଁ କେତିକି କରିପାରିବି କରନ୍ତୁ। କରିକି ଆପଣ ଯେମିତି ସାର୍ କହିଲେ, ୟା ଭିତରେ ବ୍ୟବସାୟ, ଆପଣଙ୍କ ଭିତରେ ହଉ ବ୍ୟବସାୟ, କିଛି ଖରାପ ନାହିଁ। ତାପରେ ଆମକୁ କହିବେ, ଆମେ ନିଶ୍ଚୟ ଦେବୁ। ସାର୍ ଯେମିତି କହିଲେ, ଘିଅଟି ଖରାପ ବଟନରେ ଆସିଲା, ମାନେ ଏକଦମ ନିଶ୍ଚୟ ଅପରିଷ୍କାର ହେଇଥିବ, କିଣିବାକୁ ଇଚ୍ଛା ହେଲାନି। ଆମେ ବି ଯଦି ଦେଖିବୁ ତ ଯୋଉଠି ଜିନିଷଟା ତିଆରି ହେଉଛି ଏକଦମ ଅପରିଷ୍କାର ଜାଗାରେ ହେଉଛି, ଆମେ ବି ନେବାକୁ ଚାହିଁବୁନି, କାରଣ ସମସ୍ତେ ଆମେ ଭଲ ଜିନିଷ ଖୋଜୁଛୁ। ତ ଆପଣମାନେ ନିଜ ଜାଗାଟାରେ ବହୁତ କ୍ଲିନଲି ସବୁ ଜିନିଷ କରିବେ, ଯୋଉ ଖାଇବା ବି କରନ୍ତୁ, ଥରେ ଚେଷ୍ଟା କରନ୍ତୁ। ଆପଣ ଖାଲି ଘରେ ବସନ୍ତୁନି, କାରଣ ଦେଖନ୍ତୁ, ସବୁ ମା ମାନେ ଅଛନ୍ତି, ଆପଣଙ୍କର କିଛି ନା କିଛି ପଇସା ଦରକାର। ଆପଣ ବିକଳ ହଉଛନ୍ତି କିସ୍ତି ନେବାକୁ, ଖରାପ ଭାବିବେନି, ଏଇଟା ସତ କଥା। ସେ କିସ୍ତି କାହାକୁ ମଣିଷ କରିନି। ମୁଁ ଦେଖିଛି ଲୋକ ଆହୁରି ଆହୁରି ତଳକୁ ଖସି ଯାଆନ୍ତି। ବରଂ ଚେଷ୍ଟା କରନ୍ତୁ, ମୁଁ ରୋଜଗାର କରିବି, ମୋ ପରିବାର ପୋଷିବି, ମୁଁ ନିଜେ ଭଲରେ ରହିବି। ଯୋଉଦିନ ଆପଣ ସେଇଠି ମାନସିକ ସ୍ତରରେ ଚିନ୍ତା କରିଦେବେ, ମୁଁ ଭଲରେ ରହିବି, ଦେଖିବେ ଆପଣ ସବୁ ଭଲ କାମ କରିବେ ଆଉ ନିଶ୍ଚୟ କରିପାରିବେ। ଆପଣଙ୍କ ଭିତରେ ବହୁତ ମାନେ କୁଶଳୀ ନାରୀମାନେ ଅଛନ୍ତି, ବଢିଆ ବଢିଆ ରୋଷେଇ କରନ୍ତି, ବଢିଆ ବଢିଆ ଜିନିଷ ତିଆରି କରିବା ଜାଣିଛନ୍ତି। ମୁଁ ଯେହେତୁ ଜାଣିଛି, କାରଣ ଏଇଠି ବହୁତ ପିଲା ମୋ ପାଖରେ ବି ପଢିଛନ୍ତି, ମୁଁ ବି ଶୁଣିଛି। ତେଣୁକରି ଗୋଟିଏ କାମ ଆପଣଙ୍କୁ ଅନୁରୋଧ, ସମସ୍ତେ ସରଳ ଜୀବନ ଯାପନ କରନ୍ତୁ, ଭଲରେ ରହିବା। ଇନ୍ the sense, ଆମର ଘର ଘର ପ୍ରବଳ ହେଇଗଲେ ବି ଆମେ ଭଲରେ ରହିପାରିବୁ। ସରଳ ଜୀବନଯାପନ କରି ଆମର ଏଇ ଯୋଉ ଉଦ୍ୟୋଗିତା ଯୋଉଟା କହୁଛୁ, ଆମେ କିଛି କାମକୁ ବଢେଇବା, ଅର୍ଥ ଅଧିକରୁ ଅଧିକ ଆସିବ। ସମସ୍ତେ ମନେ ରଖନ୍ତୁ, କର୍ମଜୀବୀ ମହିଳା ଆମେ ସମସ୍ତେ, ଆମେ ଯୋଉ ୱାର୍କିଂ ଲେଡି, ଆମେ ବହୁତ ଜିନିଷ ପ୍ରିପେୟାର୍ଡ ବି କରୁଛୁ, ମାନେ କେମିତି ସାଙ୍ଗେ ସାଙ୍ଗେ ଆମକୁ ଆଭେଲେବଲ ହବ। ଆମକୁ ଜୋମାଟୋ ପହଞ୍ଚେଇ ଦଉଛି, ଆମେ କିଣି ଖାଇ ଦଉଛୁ, କୋଉଠୁ ଆସୁଛି? ହୋଟେଲ ବାଲା କଣ ସମସ୍ତେ ଭଲ କରି ଦଉଛନ୍ତି? ଆପଣମାନେ କରୁନାହାନ୍ତି। ଆପଣ ଦେଖିଥିବେ ଯୋଉ ମାଛ ପୋଡା ମାଛ ଯୋଉ ତିଆରି ହଉଛି, ପତ୍ର ପୋଡା ମାଛ। ମୁଁ ତ ତାକୁ ଦେଖିକି ଭାବିଲି, ମୁଁ କହିଲି, କାହିଁକି ଆମର କଟକରେ କେହି କରୁନାହାନ୍ତି? ଏଠି ବି ତ ଆମେ ନେଇକି କରୁଛୁ। କଣ ଖାଲି ଗାଁ ଗହଳ ଲୋକ ଖାଉଛନ୍ତି? ନାଇଁ, ସମସ୍ତେ ଖୋଜୁଛନ୍ତି। ସାର୍ ଯେମିତି କହିଲେ ମାଛ ତରକାରୀ, ସେଇଠି ସିଡିଏରେ ଜଣେ ଲେଡି, ମୋ ମନେ ଅଛି, ସିଏ ବି ଏମିତି ହୋମ ଡେଲିଭରି ଦଉଥିଲେ। ଏଠି ଆମର ଝିଅମାନେ ଅଛନ୍ତି, ଯେଉଁମାନେ ସାଇକ୍ଲିଂ ଜାଣିଛନ୍ତି, ଗାଡି ଫାଡି ବି ଶିଖୁଛନ୍ତି। ଆପଣଙ୍କର ଅଧିକ ପଇସା, ଆପଣ ଗାଡି ଚଲେଇବେ। ତ ଆଗେ ନିଜେ ଚେଷ୍ଟା କରନ୍ତୁ, ଚେଷ୍ଟା କରିକି ମନୋଭାବଟାକୁ ସ୍ଥିର କରନ୍ତୁ ଆଉ ଷ୍ଟ୍ରଙ୍ଗ ଗ୍ରୁପ କରନ୍ତୁ। ଆମେ ନିଶ୍ଚୟ କରିବା। ଆପଣଙ୍କ ଭିତରୁ ଗୋଟେ କିଏ ମା ହେଇଥିବେ, କିଏ ଭଉଣୀ ହେଇଥିବେ, ନିଶ୍ଚୟ ପଇସା ଆବଶ୍ୟକ ହଉଥିବ, ଡେଲି ଚିନ୍ତା କରୁଥିବେ, ସେ ଚିନ୍ତାରୁ ବାହାରନ୍ତୁ। ବାହାରିବାର ଉପାୟ ଆପଣ ନିଜେ, ଆମେ ନୁହେଁ। ଆମେ କେବଳ କହିବା, ଆମେ ସାହାଯ୍ୟ କରିବା, ବାଟ ଦେଖିବା, ବଟ୍ ଆପଣ କାମ କରିବେ, କାରଣ ଆପଣଙ୍କୁ ସେ ବାଟରେ ଚାଲିବାର ଅଛି। ତ ଆପଣମାନେ ସ୍ଥିର କରନ୍ତୁ, ଯେମିତି କହିଲେ ସେମାନେ କରିବେ ଯେ ଫିନାଇଲଟା, ସେମିତି ଆପଣମାନେ ଖାଦ୍ୟ କିଛି ନିଅନ୍ତୁ, କାରଣ ଏ କଟକ ସହରରେ ସମସ୍ତଙ୍କୁ ଖାଦ୍ୟର ଆବଶ୍ୟକତା ଅଛି। ନିଶ୍ଚୟ ଖୋଜୁଛନ୍ତି। ଆମେ ସବୁ କିଣିକି ଖାଉଛୁ, ବହୁତ ସମୟରେ ଆମେ ବି ନିଡ୍ କରୁଛୁ, କିନ୍ତୁ ପୁରା ପରିଷ୍କାର ପରିଚ୍ଛନ୍ନ ଆଉ ମାର୍କେଟ ରେଟ୍ ଟିକେ ଡାଉନ ରେଟ୍, ଏଇଟା ମନେ ରଖିବେ। ହଠାତ୍ ଆମେ ଲାଭ ଖୋଜିଲେ ମିଳିବନି, ଏଇଟା ନିରାଟ ସତ୍ୟ। କାହିଁକି ନା ସାର୍ କହିଲେ ବ୍ୟୁଟି ପାର୍ଲର କଥା, ବଡ ବଡ ବ୍ୟୁଟି ପାର୍ଲରକୁ ଲୋକ ଯିବାକୁ ଚାହୁଁନାହାନ୍ତି। କୋଉ ସାଧାରଣ ଲୋକ ଯିଏ ଯାଉଛି ଖର୍ଚ୍ଚ କରିକି ଅଲଗା କଥା। ହେୟାର ଷ୍ଟ୍ରେଟନିଂ, ସାର୍ କହିଲେ ଆମର ହେୟାର ଟ୍ରିଟମେଣ୍ଟ ପାଇଁ 8,000। ସେ ହେୟାର ଷ୍ଟ୍ରେଟନିଂରେ କିଛି ନଥାଏ, ସେ 6 ମାସ ହୁଏ, ତମକୁ ବର୍ଷରେ ୱାରେଣ୍ଟି ଦେଇଥାଏ। ହଁ, ବର୍ଷେ ପରେ କଣ ପୁଣି ସେ କରିଦିଏ କି? ପୁଣି ପଇସା ନବ, ପୁଣି କରିବ। ତ ସେଇ ଯୋଉ କୋର୍ସ ଗୁଡାକୁ ତମେ କେତେରେ ମାନେ ଶିଖିକି, ନିଜେ ପ୍ରଶିକ୍ଷଣ ନେଇ କମ ରେଟରେ ଯୋଗେଇ ପାରିବ, ଲୋକ ଦୌଡ଼ିକି ଆସିବେ।
ବିରାଟ କୋହଲି।
ସୁମିତ୍ରା, କରୁଥିଲୁ ତୁ? କରୁଛୁ ଆଉ ନା ନାଇଁ? ବ ବ ବସ। ନାଇଁ, ସେଇ ଜିନିଷଟାକୁ ତୁ ନିଜେ ଯେତିକି ବି ଜାଣିଛୁ, ମୁଁ ଜାଣିପାରେ, ତୁ କରିପାରିବୁ। ଯୋଉଠି ରହ, ଏଇଠି ରହ, କୋଉଠି ରହ, ତ ତୁ କିଛି ଝିଅଙ୍କୁ ନେଇ, ବୁଝିପାରୁଛୁ, ନିଜେ ଗୋଟେ ଛୋଟିଆ ଗ୍ରୁପ 2 ଜଣିଆ କର। ତମର ସେ ପାର୍ଲର କୋର୍ସଟା ତମେ 2 ଜଣିଆ କରିପାରିବ।
ନିଜ ଘରେ କରିବେ।
ହଁ, କିଛି ଆରେ ଶୁଣ, ଏଇଠି ଆମେ ଯୋଉ ସାଧାରଣ ଲୋକ, ଆମକୁ ସେ ଏସି ଦରକାର ନାହିଁ, କିନ୍ତୁ ବ୍ୟୁଟି ଟ୍ରିଟମେଣ୍ଟ ଜରୁରୀ। ରିମେମ୍ବର, ଆମେ କମ ପଇସା ଦେବା, କମ ପଇସା ଦେବା। ଯୋଉଠି ଗୋଟେ ପେଡିକ୍ୟୁର, ଗୋଟେ ମେନିକ୍ୟୁର ପାଇଁ ତମକୁ ହଜାର ହଜାର ଟଙ୍କା ଯାଉଛି ପୁରା, ତ 200-300 ଟଙ୍କା ଯଦି ଆମେ ପ୍ରୋଭାଇଡ କରିବା, ଆମ ପାଖକୁ ଲୋକ ଆସିବେନି? ମୁଁ ତତେ କହିଥିଲି, ମୁଁ ତମକୁ ସବୁ ହୋମ ରେମେଡି ବତେଇବି, ହଁ, ଘରୋଇ ଉତ୍ପାଦ ବତେଇବି। ଘରୋଇ କିଛି ଆମର କ୍ରିମର ଆବଶ୍ୟକତା ନାହିଁ, ବହୁତ ଜିନିଷ ଅଛି। ଯଦି ସେଇଟା କିଏ ଚାହିଁବେ ମତେ କହିଲେ, ମୁଁ ଘରୋଇ ଉପଚାରରେ ଜଣେ କେମିତି ସୁନ୍ଦର ରୂପ ଧାରଣ କରିପାରିବ ମୁଁ କହିଦେବି। ମୁଁ ମୋ ଲାଇଫରେ କରିପାରେନି, କାରଣ ଆମେ ସବୁ ୱାର୍କିଂ ଲେଡି, ବହୁତ ବିଜି, ଆମକୁ ସେଥିପାଇଁ ସମୟ ନାହିଁ। ବଟ୍ ମୁଁ କହିଦେବି ଯୋଉଟା କରିକି ଜଣେ ନ୍ୟାଚୁରାଲି ସୁନ୍ଦର ହେଇପାରିବ। ଆଉ ତା ସହିତ ବି ବହୁତ ଗୁଡେ ଟ୍ରିଟମେଣ୍ଟ ଅଛି, ଯୋଉଟାକି ଆପଣ ଘରେ ବସିକି ଅନ୍ୟମାନଙ୍କୁ ଦେଇପାରିବେ କିଛି କିଛି ପଇସା। ମୁଁ କହୁନି ବେଶୀ ପଇସା ଆମେ ଚାର୍ଜ କଲେ କେହି ବି ଆମକୁ ଡାକିବେନି। ଅଳ୍ପ ପଇସାରେ ଯଦି ଆମେ କରିବାକୁ ଚାହିଁବା, ନିଶ୍ଚୟ ଆପଣମାନେ ଭାରି ଦକ୍ଷ, କୁଶଳୀ, ଆପଣଙ୍କ ଭିତରେ ସେ ସାମର୍ଥ୍ୟ ଅଛି କରିବାର। କିନ୍ତୁ କଣ ହଉଛି କହିଲେ, ଗୋଟେ ଦିନ ମନ କରିବେ, ତାପରକୁ ମନ ଭାଙ୍ଗିଦେବେ, ସେଇଟା ହେଲା ସମସ୍ୟା।
ମାନେ ଯେତେ ହୋଟେଲରେ ରହୁ, ହୋଟେଲରେ ସାବୁନ ଦିଏ। ତାହେଲେ ଆପଣ ଯେତେ ବଡ଼ ବଡ଼ ହୋଟେଲରେ ରହିବେ, ଦେଖିବେ ସେ ସାବୁନ ଦେଇଥିବେ।